ମୋ ଝିଅକୁ କେବେ କହିଥିଲି, "ମାମା, ଥରେ ହାଣ୍ଡି ମଟନ୍ କଲେ ହୁଅନ୍ତାନି?" ସେ କଥାକୁ ସେ ବହୁତ ଦିନ ହେଲା ମନେ ରଖିଥିଲା। ସେ ଯେତେବେଳେ ବାରିପଦାରୁ ଫେରିଲା, ହାଣ୍ଡି ଧରିକି ଫେରିଛି। ମୁଁ କହିଲି, "ଇଏ କ'ଣ?" ନା, "ମାମା, ଆଜି ଆମେ ବନେଇବା ହାଣ୍ଡି ମଟନ୍।" ହଁ ଆଜ୍ଞା, ସେ ହାଣ୍ଡି ମଟନ୍ ହିଁ ଆଜି ବନା ହେଇଛି। ମୋ ଝିଅ ବନେଇଛି। ଖୁବ୍ ଫେମସ୍। ଏ ବିହାରର ଗୋଟେ ଚମ୍ପାରଣ ବୋଲି ଗୋଟେ ଜାଗା ଅଛି, ଯାହାକି ସେଠି ଆହୁନା ମାନେ ବିହାରୀମାନଙ୍କର ଆହୁନା ଅର୍ଥ ହେଉଛି ହାଣ୍ଡି। ହାଣ୍ଡିରେ ସେମାନେ ମଟନ୍ ବନାନ୍ତି। ଆମେ ବି ସେଇଭଳିଆ ବନେଇ। ତେଜପତ୍ର, ଗୋଲମରିଚ, ଲବଙ୍ଗ, ଡାଲଚିନି, ଗୋଟା ଅଳେଇଚ, ବଡ଼ ଅଳେଇଚ ନେଇଛୁ। ପ୍ରଥମେ ତ ଆମେ ତା ପାଇଁ ପିଆଜ କାଟି ନେଇଛୁ ଏଇଭଳିଆ ରିଙ୍ଗ ରିଙ୍ଗ କରି। ହାଣ୍ଡିକୁ ଭଲକି ଗରମ କରିନେଇଛୁ। ଯେତେବେଳେ ଆପଣ ନୂଆ ହାଣ୍ଡିରେ ବନେଇବେ, ପ୍ରଥମେ ଆଗ ତାକୁ ଭାତ ରାନ୍ଧିବେ। ତାପରେ ରାତି ତମାମ ତାକୁ ପାଣିରେ ବତୁରେଇକି ରଖିବେ। ଦେଖିବେ, ତାର ଗୋଟେ ଯେଉଁ ହାଣ୍ଡିର ଗୋଟେ ମାଟି ବାସ୍ନାଟା ଥାଏ, ସେ ବାସ୍ନାଟି କଟି। କିଲୋ ମଟନ୍ ପାଇଁ ଅଦା 50, ରସୁଣ 50, ତାକୁ ଦର ରଗଡ଼ା କରି ବାଟି ଆଣିବା। ତାକୁ ପ୍ଲେନ୍ ଆଦୌ କରିବାନି। ହାଣ୍ଡିଟି ଗରମ ହେଇଯାଇଛି। ଏଠି ଆମେ ସୋରିଷ ତେଲ 2 କିଲୋ ମଟନ୍ ପାଇଁ 100 ଗ୍ରାମ ତେଲ ଦେଉଛି, କାରଣ ମଟନରେ ଚର୍ବି ଅଂଶ ଥାଏ। ଏଠି ହାଣ୍ଡିରେ ଯେତେବେଳେ ଆପଣ ରାନ୍ଧିବେ, ତେଲ କମ୍ ଲାଗିବ। ଏଇ ତେଲ ଆଦୌ ଗରମ ହେବନି। କମ୍ ଗରମ ତେଲରେ ଗୋଟା ମସଲା ଗୁଡ଼ିକୁ ପକାଇଦେବା, ଯାହାକି ଗୋଟା ମସଲା ଗୁଡ଼ିକ ପୋଡ଼ିବନି, ତାର ଗୋଟେ ଅଲଗା ସ୍ମେଲ୍ ରହିବ। ତା ସହିତ ସେଥିରେ ଅଳ୍ପ କିଛି କଟା ପିଆଜକୁ ଦେବା। କଟା ପିଆଜକୁ ବି ମଧ୍ୟ ଭଲସେ ଭାଜିବା ନାହିଁ, କେବଳ ଜଷ୍ଟ ତେଲରେ ପଡ଼ିବ। ତେଲ ସହିତ କିଛି ସମୟ ସେ ରହିଲା ପରେ ଗୋଟା ମସଲା ଓ ପିଆଜକୁ କାଢ଼ି ଆମେ ସେଇ ମଟନରେ ମିକ୍ସ କରିବା ଏବଂ ତେଲ ଯେଉଁ ରହିବ, ସେ ତେଲଟିକୁ ଭଲସେ ଫୁଟେଇବା। ତେଲଟିକୁ ଯଦି ଭଲସେ ଫୁଟା ନଯାଏ, ତାହେଲେ ତରକାରୀର ଟେଷ୍ଟ କମିଯିବ। ସେଟାକୁ ନିହାତି ଜଗିବେ। ଏଠି ଦେଖିପାରୁଛନ୍ତି, ତେଲକୁ ମୁଁ ଆଦୌ ଗରମ କରୁନି, କେବଳ ଜଷ୍ଟ ଟିକେ ଗରମ ତେଲରେ ସେ ପିଆଜ ଆଉ ଗୋଟା ମସଲା ପଡ଼ିଛି। ଏଠି ଅଦା ରସୁଣକୁ ଦରଗଡ଼ା କରି ଆଣିଛି। ଗୋଟା ମସଲା ଓ ପିଆଜ ଟିକେ ମଉଳି ଆସିଲା ପରେ ତାକୁ ଆମେ କାଢ଼ି ରଖିବା। ମଟନ ସହିତ ଅନ୍ୟାନ୍ୟ ମସଲା ଗୁଡ଼ିକୁ ଆଡ଼୍ କରିବା। ମେଳା ଯାଆନ୍ତୁ, ଢାବା ଯାଆନ୍ତୁ, ରେଷ୍ଟୁରାଣ୍ଟ, ହୋଟେଲ, ସବୁଥିରେ ଲେଖା ହେଇଥିବ ହାଣ୍ଡି ମଟନ। ଚାହିଦା ଅଲଗା। ସେଥିପାଇଁ ଆମେ ଥରେ ଟ୍ରାଏ କଲୁ ଏବଂ ଖୁବ୍ ଟେଷ୍ଟ ବି ମଧ୍ୟ ଲାଗିଲା। ଆପଣ ଯଦି ଏଭଳି ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ନୂଆ ହାଣ୍ଡି ଯଦି ଆଣିବେ, ହାଣ୍ଡି ଆଗରୁ ବତେଇଥିବା ପ୍ରୋସେସ୍ ଅନୁଯାୟୀ ଯଦି ମଟନ୍ ରାନ୍ଧନ୍ତି, ତାହେଲେ ଆଦୌ ମାଟିର ବାସ୍ନା ରହିବନି, ଖୁବ୍ ଟେଷ୍ଟି ମଧ୍ୟ ଲାଗିବ। ଏଥିରେ କଟା ଯାଇଥିବା ପିଆଜ ସହିତ ମଟନ୍, ଦରଗଡ଼ା ହୋଇଥିବା ଅଦା ରସୁଣକୁ ମଧ୍ୟ ଦେଇଦେଲି। ଏବେ ସେଥିରେ ମୁଁ ଅନ୍ୟାନ୍ୟ ମସଲା ଗୁଡ଼ିକୁ ଦେବି। 2ରୁ 3 ଚାମଚ ହଳଦୀ ପାଉଡ଼ର, 2 ଚାମଚ ଲୁଣ, 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଚିଲି ପାଉଡ଼ର, ତା ସହିତ 2 ଚାମଚ ଗରମ ମସଲା ଏବଂ 2 ଚାମଚ ମିଟ୍ ମସଲା ଦେଇ ଭଲସେ ମଟନକୁ ମିକ୍ସ କରିନେବା। ଏବେ ସେଥିରେ ଗରମ ତେଲକୁ ଦେବା ଏବଂ କଢ଼େଇରେ ମଧ୍ୟ ତେଲ ଟିକେ ଅଧିକା ରଖିବା। ଭଲସେ ପୁଣି ତେଲ ସହିତ ମଟନକୁ ଗୋଳେଇ ନେବା। ଏବେ କଢ଼େଇର ତେଲଟିକୁ ପୁରାପୁରି ଗରମ କରି ନେବା ଏବଂ ସେଥିରେ ମଟନ ଓ ମସଲାକୁ ସେଥିରେ ଦେଇଦେବା।
ଚମ୍ପାରନ୍ ମଟନର ଗୋଟେ ଖାସିୟତ ହେଉଛି, ସେଇଭଳି ଗୋଟା ରସୁଣ ସେମାନେ ଦିଅନ୍ତି, ଆମେ ବି ଦେଲେ। ଏବେ ତା ଉପରେ କଭର୍ କରିଦେବା। କଭର୍ କରି ଦୁଇ ସାଇଡ଼କୁ ଆମେ ଜାମ୍ ଦେବା। ସେଥିପାଇଁ ମୁଁ ଅଟାକୁ ଦଳି ରଖିଥିଲି। ସେ ଅଟାକୁ ତା ସାଇଡ଼ରେ ଏଭଳି ଏୟାର ଟାଇଟ୍ କରି ରଖିବା। ଜାଳକୁ ଏକଦମ ଧିମା କରି ରଖିବା। ଆପଣ ଚାହିଁଲେ ଗ୍ୟାସ୍ରେ ବି ବନେଇ ପାରିବେ। ଫ୍ଲେମ୍କୁ ଲୋ ରଖିବେ, ଆରାମସେ ବନିଯିବ। 10 ମିନିଟ୍କୁ ଥରେ ହାଣ୍ଡିକୁ ଦୁଇ ସାଇଡ଼ରୁ ଧରି ଟିକେ ହଲେଇବା ପାଇଁ ପଡ଼ିବ, ନହେଲେ ତଳେ ଲାଗିଯିବ ମଟନର ମସଲାକୁ ଧ୍ୟାନ ଦେବେ। ଏବେ ଏହାକୁ ଏୟାର ଟାଇଟ୍ କରିଦେଲେ, ମଝିରେ ମଝିରେ ପୁଣି ତାକୁ ଆମେ ଚେକ୍ କରିବା। ଏବେ 20ରୁ 25 ମିନିଟ୍ ହେଇଯାଇଛି, ତାକୁ ଆମେ ଚେକ୍ କରିବା ବନିଛି କି ନାହିଁ। ୱାଓ, କି କଲର୍ ଉଠିଛି! ଆପଣ ବି ଦେଖିବା ପାଇଁ ଚାହୁଁଛନ୍ତି କି? ତାହେଲେ ଧୈର୍ଯ୍ୟ ଧରନ୍ତୁ, ନିଶ୍ଚିତ ଭାବେ ଆପଣଙ୍କୁ ଆମେ ଦେଖେଇବୁ। ପୂର୍ବରୁ ମୁଁ କହି ରଖୁଛି, ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ କମେଣ୍ଟ, ସେୟାର, ଲାଇକ୍ଟେ କରିବେ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଥାନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇବେ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚିତ ଆପଣ ସପୋର୍ଟ କରିବେ। ଆଉ ଆପଣଙ୍କର ଗୋଟେ ଲାଇକ୍, ଗୋଟେ କମେଣ୍ଟ ବହୁତ ମୋଟିଭେଟ୍ ଦେବ ଆଗକୁ ଭଲ ଭଲ ରେସିପି ଆଣିବା ପାଇଁ। ଆଉ ରେସିପିଟିକୁ ଶେଷ ପର୍ଯ୍ୟନ୍ତ ୱାଚ୍ କରିଥିବାରୁ ଆପଣ ସମସ୍ତଙ୍କୁ thanks. ଏବେ ଚାଲନ୍ତୁ ଆମେ ଦେଖିବା କେମିତି କଲର୍ ଉଠିଛି। ରେସିପିର ସମସ୍ତ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ଆପଣ ଡିସ୍କ୍ରିପସନ୍ ବକ୍ସରେ ପାଇପାରିବେ। ଦେଖନ୍ତୁ, ୱାଓ, କି ଡିଲିସିୟସ୍ ବନିଛି ନା? ନିଶ୍ଚିତ ଆପଣ ବି ଟ୍ରାଏ କରନ୍ତୁ। ଆଉ ହୋଟେଲ, ଢାବା, ରେଷ୍ଟୁରାଣ୍ଟରେ ଆଉ ଖାଇବା ପାଇଁ ପଡ଼ିବନି। ଆପଣ ଘରେ ବନେଇବେ, ଆରାମସେ ବସି ଖାଇବେ।